କମିଲା ଡିଜିପିଙ୍କ ପାୱାର, ଡିଏସ୍ପିଙ୍କୁ କରିପାରିବେନି ବଦଳି, ଜାରି ହେଲା ନିର୍ଦ୍ଦେଶନାମା। ଆଉ ଡିଏସ୍ପି ରାଙ୍କ ଅଫିସରଙ୍କ ବଦଳି କରିପାରିବେନି ପୋଲିସ ଡିଜିପି। ଏନେଇ ବିଧିବଦ୍ଧ ଭାବରେ ଗୃହ ବିଭାଗ ଜାରି କଲା ନିର୍ଦ୍ଦେଶନାମା, ଯାହାଫଳରେ ଡିଜିପିଙ୍କର କ୍ଷମତା ସଂକୁଚିତ ହୋଇଛି। ହୋମ୍ ଡିପାର୍ଟମେଣ୍ଟ ସଚିବଙ୍କ ନେତୃତ୍ୱରେ ଏକ କମିଟି ଗଢ଼ାଯିବ। ସେହି କମିଟି ହିଁ ବଦଳି ନିଷ୍ପତ୍ତି ନେବ ବୋଲି କୁହାଯାଇଛି। ଆସିଲା ନୂଆ ନିର୍ଦ୍ଦେଶନାମା, ଗୃହ ବିଭାଗରେ ହଲଚଲ। DSP, ASP, assistant commandant, deputy କମାଣ୍ଡାଣ୍ଟଙ୍କ ବଦଳି କରିପାରିବେନି ଡିଜିପି। କିଛି ଏମିତି ନିର୍ଦ୍ଦେଶନାମା ଜାରି କରିଛି ଗୃହ ବିଭାଗ। ରାଜ୍ୟରେ ଥିବା ଏହି ସମସ୍ତ ପଦବୀଗୁଡ଼ିକର ପୋଷ୍ଟିଂ ଓ ଟ୍ରାନ୍ସଫର ଏକ କମିଟି ଦ୍ୱାରା ହେବ। ଚିଠି ଅନୁସାରେ ରାଜ୍ୟ ଗୃହ ବିଭାଗ ସଚିବ ଏହି କମିଟିର ଅଧ୍ୟକ୍ଷ ରହିବେ। ତା ସହିତ ଡିଜିପି ଓ ଆଇଜି ପୋଲିସ ଏହି କମିଟିର କେବଳ ଜଣେ ସଦସ୍ୟ ରହିବେ। ଗୃହ ବିଭାଗର ସ୍ୱତନ୍ତ୍ର ସଚିବ, ଅତିରିକ୍ତ ସଚିବ କିମ୍ବା ଯୁଗ୍ମ ସଚିବ ବି ଏଥିରେ ସଦସ୍ୟ ରହିବେ। ପୂର୍ବରୁ ଏହିସବୁ ଅଫିସରଙ୍କୁ ବଦଳି କରିବାର କ୍ଷମତା ଥିଲା ଡିଜିପିଙ୍କ ପାଖରେ। ହେଲେ ଏବେ ସେହି ଗୁରୁତ୍ୱପୂର୍ଣ୍ଣ କ୍ଷମତାକୁ ଫେରାଇ ନିଆଯାଇଛି। ନୂଆ ସରକାର ଆସିବା ପରେ ପୋଲିସ ବିଭାଗରେ ଏହି ବଡ଼ ନିଷ୍ପତ୍ତି ହୋଇଛି, ଯାହାକୁ ନେଇ ଚର୍ଚ୍ଚା ଜୋର। କଥା ହେଲା, ପୋଲିସ ବିଭାଗରେ ପୂର୍ବରୁ ଅନେକ ଥର ଅଭିଯୋଗ ଆସିଛି କି ବଦଳିରେ ମନମାନି ହେଉଛି। ଖାଲି ଏତିକି ନୁହେଁ, ସାଧାରଣ ଜନତାଙ୍କୁ ପୋଲିସ ଠିକ୍ରେ ବ୍ୟବହାର ବି କରୁନି। ତେଣୁ ପୁରା ବ୍ୟବସ୍ଥାକୁ ସୁଧାରିବାକୁ ନୂଆ ସରକାର ନୂଆ ଯୋଜନା କରିଛନ୍ତି। ଡିଜିପି ନୁହେଁ, ବରଂ କମିଟି ହିଁ ପୋଲିସ ବିଭାଗରେ ବଦଳି ପରି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବ। ତେବେ ସମୟ କହିବ କେବେ ସୁଧୁରୁଛି ବ୍ୟବସ୍ଥା। Bureau report, Argus star.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।